ଆଉ ପିଠା ହବ? କିଏ କରିବ ପିଠା? ମା। ପିଠା କି ପିଠା? କି ପିଠା ହେଲା ଏଟା ଜାଣିନୁ? ଖାଇବୁ ନା? ହଁ, ଆଉ ଭାଇ ନେଇକି ରାକ୍ଷୀ ବାନ୍ଧି ଯିବୁ ନା? ଭାଇକି ନେଇକି ରାକ୍ଷୀ ଆଣି ସାରିବି ନା? ରାକ୍ଷୀ ଆଣିଛୁ? କେଉଁଠୁ ଆଣିଲୁ? କେଉଁଠୁ ଆଣିଲୁ? ହୁଁ।
ଦୋକାନ କିଣିକି।
କେ ଦୋକାନରୁ?
ପେଣ୍ଟୁ ଦୋକାନ।
କେତେ ଟଙ୍କା ନେଲା? ହୁଁ।
100 ଟଙ୍କା।
100 ଟଙ୍କା। ଓହୋ। ଆମର ପିଠା କାମ ଆରମ୍ଭ ହେଇଗଲା। ବର୍ତ୍ତମାନ ପିଠା ତିଆରି ହେଇଗଲା। ଦେଖ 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 ଦେଖ, କେତେ ପିଠା ହଉଛୁ। ଏଥିରେ ଏଇଟା କି ପିଠା? ଚକୁଳି ପିଠା। କିସ?
ଚକୁଳି ପିଠା।
ଚକୁଳି ପିଠା। ଚକୁଳି ପିଠା ତିଆରି ହଉଛୁ। ଆଉ ଡାଲି ବି ହେଇଛି, ଚକୁଳି ପିଠା ବି ହେଇଛି, ଆଉ କିଛି ହେଇଛି? ହଁ।
ପୋଟଳ ଆଳୁ।
କିଛି ହେଇଛି ଆଉ?
ପୋଟଳ ଆଳୁ।
ପୋଟଳ ଆଳୁ।
କଲରା ପଡ଼ିବ।
ଓଲଟି ଦିଅ ତାକୁ। ଏଇ ଉଲଟି ଗଲା, ହେଇଗଲା। ଚାଲ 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 ଚାଲ, ଆମେ ପିଠା ଖାଇବା ଏବେ। ପିଠା ଖାଇବୁ ନା? ଦାନ୍ତ ଘଷିଛୁ? ହଁ, ଦାନ୍ତ ଘଷିଛୁ ନା?
ହଁ, ଖସିଛି ଦାନ୍ତ।
ଏଠି ପିଠା ଅଛି, ଅଧା ଖିଆ ସରିଗଲାଣି, ଆଉ ଖାଣ୍ଡିଆ ହେଇଛି। ଆଉ ଏଠି ଡାଲି, ଆଉ ଏଠି ଭଜା ବି ଅଛି। ଆଉ ନେତ୍ରୀ ବର୍ତ୍ତମାନ ଖାଇ ଚାଲିଛି। ଖାଇଦେ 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 ଖାଇଦେ। ଅଧା ଖିଆ ସରିଲାଣି। ବର୍ତ୍ତମାନ ଆମର ରେଡ଼ି ହେଇଛି ଚକୁଳି ପିଠା ଆଉ ଡାଲି, ଭଜା। ନେତ୍ରୀ, କେମିତି ଲାଗୁଛୁ? ଭଲ ଲାଗୁଛି ନା ଖାଇତେ? ମିଠା ଲାଗୁଛି ନା ଖଟା ଲାଗୁଛି? ମିଠା ଲାଗୁଛୁ। ଆଉ କିସ ହେଇଛି? ଡାଲି, ଲଙ୍କା ପଡ଼ିଛି ନା? ହଁ।
ମୋର ମା ଲଙ୍କା ଦେଇନି।
ହୁଁ।
ମା ଲଙ୍କା ଦେଇନି।
ମା ଲଙ୍କା ଦେଇନି? ଏଇଠି ଲଙ୍କା ପରା, ଏଇ ଲଙ୍କାଟା ହିଁ।
ମୋର ଦେଇନି।
ଏ ଲଙ୍କା ପରା। ହଉ, ତୋର ଲଙ୍କା ନାହିଁ? ମୋର ଲଙ୍କା ଅଛି ନା। ସବୁ ପିଠା ଖାଇପାରିବୁ ନା? ଖାଇସାରିଲା ପରେ ଭାଇକି ରାକ୍ଷୀ ବାନ୍ଧିବୁ। ହୁଁ।
ଆନ୍ତେ ମୁଁ ରାକ୍ଷୀ।
କିସ କହିଲୁ?
ରାକ୍ଷୀ ଆନ୍ତେ ଯିବି।
କେଇଠିକି ଆଣିତେ ଯିବୁ?
ଦୋକାନ।
ଦୋକାନ?
ଆମ ମଦୁଆ ଦୋକାନ ଅଛି।
ମଦ ଦୋକାନ କେତେ ଟଙ୍କା ଆଣିବୁ? ହୁଁ, କେତେ ଟଙ୍କିଆ ରାକ୍ଷୀ ଆଣିବୁ? 10 ଟଙ୍କା ନା କେତେଟା ଆଣିବୁ?
ପାପା।
ଖାଲି ଆଳୁ ଖାଉଛୁ ନା?
ଏଟା କୁନ୍ଦୁରି।
ହଁ।
ଏଟା କୁନ୍ଦୁରି।
କେଟା?
ଏଟା।
ନେବେ? ହଁ। ହ୍ୟାଲୋ ଭାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my new vlog. ରାକ୍ଷୀ ବନ୍ଦନ। ତ ରାକ୍ଷୀ ବନ୍ଦନର ସମସ୍ତ ୟୁଟ୍ୟୁବର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବର୍ତ୍ତମାନ ସକାଳୁ ତ ପିଠାପଣା ସବୁ ଖିଆ ସରିଲାଣି। ବର୍ତ୍ତମାନ ବାହାରେ ବି ମୁଁ ସାରିଲିଣି। ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ଯିବି। ଭଉଣୀ ଅପେକ୍ଷା କରିଛି। ତ ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ଆମେ ଚାଲିଲୁ। ଏ 10 ଟଙ୍କିଆ ରାକ୍ଷୀ ନାଇଁ ସାର୍?
ଏଇ 10 ଟଙ୍କିଆ ଦାମ ନେଇ ଆସିବ, 10 ଟଙ୍କିଆ।
10 ଟଙ୍କିଆ ରାକ୍ଷୀ ନେଇ ଆସିଛୁ। ଦେଖି କହିଲା 50 ଟଙ୍କା। ଇଏ 10, ଇଏ 10, 20 ଟଙ୍କା। ଆଉ ମିଠା 5 ଟଙ୍କା, 25 ଟଙ୍କା। ପୁରୀ 2 ଟଙ୍କା ନାହିଁ ଗୋଟେ ଗୋଟେ ଆଉ।
ରାକ୍ଷୀ ଖାଲି ମୋର 5 ଧୂଆଁ ବାହାରୁଛି।
ପୁରୀ 2 ଟଙ୍କା ନାହିଁ ନା?
ଏ ସବୁ 50 ଟଙ୍କାରେ ଆଣିଛି ଏଇ 50।
ତା ଦେଖା ଏଇଟା ଟିକେ। ହୁଁ।
ତାପରେ ସେ ଗଣେଶ ପୂଜା ହଉଛି ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ ଗଲା ପରେ ସେ ଯାଇକି ଏଟା ପୂର୍ଣ୍ଣିମା। ତାପରେ ସେ ଆର ପଟା ଅଛି, ସେଟା ତ ଅଷ୍ଟମୀ, ଏଟା ଜନ୍ମାଷ୍ଟମୀ ହବ।
ହୁଁ।
ଆଜି ହେଲା ପୂର୍ଣ୍ଣିମାର, ଆଜି ପୂର୍ଣ୍ଣିମା ହେଲା। ଏଇ ପଖର ଅଷ୍ଟମୀଟା ହଉଛି, ଆର ପଖର ଯାଇକି ଯେଟା ହେବ ସେଟା ବି
ଚାଉଳ ଗୋଟେ ଦେ।
ମାସ ପରେ।
ଚକ୍ରି ପିଣ୍ଡା ମାରି ବସୁଛୁ।
10 ଟଙ୍କା ହେଲା।
50 ପଇସାର ପାଇଛି, 10 ଟଙ୍କା ନାହିଁ, 50 ପଇସା।
50 ପଇସା।
ତପନ ଭାଇର ଶ୍ୱଶୁର ଦୋକାନରୁ ଆଣିଛି।
କିଏ ବେ?
ଭାଇ ବାରିପଦାରେ ଯାଇକି ଆଣିଛି, ହେଇଥିଲା ଦୋକାନଟା।
ଥାଉ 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 ମା, ଥାଉ ଥାଉ ମା, ଉଠ।
ଆଶୀର୍ବାଦଟା ଦଉନୁ। ଆଶୀର୍ବାଦ ନା, ମତେ ଆଶୀର୍ବାଦ ଦିଅ।
ମା, ଆଶୀର୍ବାଦ ନିଶ୍ଚିତ ଭାବରେ ନେବ। ଉଠ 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 ଉଠ।
ଏଇଟା ହୁଁ।
ଖାଲି ଧରିନେ ଧରିନେ।
ପୁରୀ ମୁଁ ଖାଇବିନି।
ଖୋଇଦେବି ଟିକେ।
ଖାଲି ଟିକେ ଟିକେ ଟିକେ।
ନା ମୁଁ।
ଏଟା ଅଲଗା ପୁରୀ।
ହୁଁ।
ସ୍ୱାଦିଷ୍ଟ।
ଓକେ।
କହିଦେ, କିଛି କହିବାର ଅଛି।
ଦେଖି, ଆଉ କେତେ ଟଙ୍କା ନେବୁ?
କିଛି ଦରକାର ନାହିଁ।
3 ଟଙ୍କା।
ନା, ନଉନୁ।
ନା, ମୋ ଡାନ୍ସ ଶୀଘ୍ର ଶୀଘ୍ର ବାହାଘର ହେଇଯାଉ।
ତୋର
ତୋ ବାହାଘର ହେଇଯାଉ, ତୋ ବାହାଘର ମୁଁ ନାଚିବି, ଆଉ କିଛି ଦରକାର ନାହିଁ।
ହଉ ନେ।
ପର୍ସଟା ବାହାରୁନି ନାହିଁ, ସବୁ ବାହାରିବନି ବାହାରିବନି ହଉଛୁ।
ଏ ପର୍ସଟା ଦେଇଦେ ନହେଲେ ମତେ।
ନେ, ଖୋଲିକି ନେ।
ଏ ବାପରେ, ଦେଖା।
Thank you very much.
ଏଇ
ହଁ, ଏଟା ପକେଟରେ ଥିଲା।
ନା ନା,
ନା ନା, ପର୍ସରେ ଥିଲା।
ନା ନା, ଥାଉ ଥାଉ, ମୁଁ ନେବିନି।
ନାଇଁ ନାଇଁ, ତୋର
ହଁ, 10 ଟଙ୍କା।
10 ଟଙ୍କା।
ରାକ୍ଷୀ ପଇସା ହେଲା କେତେ ଟଙ୍କା?
ଏଇଟା ହେଲା 10 ଟଙ୍କା।
ତୋର କେତେ ଟଙ୍କା ହେଇଛି ରାକ୍ଷୀ ପଇସା?
ଏଇଟା କ'ଣ ଗୋଟେ ଷ୍ଟିକର ଲାଗିଛି, ଏଇଟା ଡୁପ୍ଲିକେଟ୍ ନା କ'ଣ?
ନା, ଏଇଟା ଜରିଟା ମୋ ବ୍ୟାଟେରୀ। ଆପଣମାନେ
କିସ କହି
Thank
ଖୁସି ତ?
ଏଥର କିସ କହିବାର ଅଛି କହିଦେ
you so much.
ଆପଣମାନେ ଖୁସି ତ?
ଟିକେ।
ହୁଁ।
ଆଉ ଗୋଟେ।
କେତେ ଗୁଡ଼ା ଚାଉଳ ପକେଇଦେଲି ବେ।
ଥାଉ, ସେଠି ତ ଚାଉଳ ପକାଇକି।
ହଁ, ରାକ୍ଷୀ ବନ୍ଧନର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ସମସ୍ତେ ଯେଉଁଠି ଭାଇମାନେ ଅଛନ୍ତି, ଆସିକି ସମସ୍ତେ ନିଜ ନିଜ ଭଉଣୀଙ୍କ ପାଖରେ ଆସିକି ରାକ୍ଷୀ ବାନ୍ଧନ୍ତୁ। ଇଏ ହେଉଛି ରାକ୍ଷୀ, ଯାହାର ମୂଲ୍ୟ ମାତ୍ର 30 ଟଙ୍କା, କିନ୍ତୁ ସେ ମୋ ପାଖରେ 500 ଟଙ୍କା ନେଇଗଲା।
ହଁ, 50 ଟଙ୍କା ଦେଇକି ଆଣିଛି, 50 ଟଙ୍କା।
ହଉ, ଠିକ୍ ଅଛି। 50 ଟଙ୍କା ନା? ଆଉ କ'ଣ, ଆଉ କେଠି ଯିବୁ ତାପରେ କହ।
ଯିବା ଏବେ।
ବାରିପଦା।
ବାସ୍, ମୁଁ ବାରିପଦା ଯିବି।
ସାନୁ, ମୁଁ ଚାଲିନି ତାହେଲେ।
ଆଜ୍ଞା। ନା ନା, ଟିକେ ମୋ ପାହୁଣା ନ ଦେଇକି କିଆଡ଼େ ଯାଇତେ ନାହିଁ।
ପାଉଣା ପରା ତ ଦେଇନି ପଇସା। ତୋର ତ ମାତ୍ର 50, ତୋର 50 ଟଙ୍କା ମାତ୍ର ହଉଥିଲା, ଆଉ ତୋତେ 500 ଟଙ୍କା ଦେଲି, ହେଲା ନା?
500 ଟଙ୍କା ହବନି। ନା, ହବନି ପାହୁଣା।
ଆଉ ପାଉଣା ଫାଉଣା କିଛି ନାହିଁ?
ମୁଁ ଜାଣିନି।
ନଉନି ତାହେଲେ?
ନା, ଇଆଡ଼େ ଯାଇତେ ନାହିଁ, ଯାଇତେ ନାହିଁ ଆଉ।
ନାହିଁ ଆଉ।
ଆଚ୍ଛା, କ'ଣ ଅଛି ଆ ଭିତରେ? ଆଚ୍ଛା, କ୍ରେଡ଼ିଟ୍ କାର୍ଡ଼। ଏଇ ଜିନିଷଟା ମୁଁ ନେବି।
ନା ନା।
ନାଇଁ ମାନେ ମୁଁ ନେବି ତ ଏଇଟା ଆଉ।
ହୁଁ।
ଏଇଟା ମୋର ଦରକାର। ଏଇଟା ସମସ୍ତେ ଆସନ୍ତୁ, ମୋ ସହିତ ଯିବା ସପିଂ କରିବା ପାଇଁ। ଏଇଟାକୁ ମୁଁ ନେଲି ଆଜି।
ହଉ, ଠିକ୍ ଅଛି, ଯା ଯା ଯା, ହଉ ନେଇଯା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ମୁଁ ନିଶ୍ଚିତ ଭାବରେ ଏଭଳି ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି। Bye bye.